ପବିତ୍ର କାର୍ତ୍ତିକ ମାସ ପରେ ଆଜି ସାରା ପଶ୍ଚିମ ଓଡ଼ିଶାରେ ପାଳନ କରାହେଉଛି ଛାଡଖାଇ ପର୍ବ। ଛାଡଖାଇ ପର୍ବରେ ଲୋକମାନେ ଆଇଁଷ ଟିକେ ଖାଆନ୍ତି, କାହିଁକି ନା ମାସେ ପର୍ଯ୍ୟନ୍ତ ଘରେ ଆଇଁଷ ହୋଇନଥାଏ ଏବଂ ଧର୍ମ ପାଇଁ ସେ ମାସଟା ସେମାନେ ଦାନ କରିଥାନ୍ତି। ଆଉ ଆଜି ସେହି ଛାଡଖାଇ ଦିନରେ ଆମ ସହିତ ଭେଟ ପଡ଼ିଛନ୍ତି ଆମ ଅଞ୍ଚଳର ତିନି ଜଣ କବି। ଆସନ୍ତୁ ଶୁଣିବା ତାଙ୍କର କବିତା କ'ଣ କହୁଛି ଛାଡଖାଇ ବିଷୟରେ। ଆମ ସହିତ ଅଛନ୍ତି କବି ଶ୍ରୀଯୁକ୍ତ, ନାଁଟା ସାର୍?
କୃପାସିନ୍ଧୁ ମହାକୁର।
ତାଙ୍କର କବିତା କ'ଣ ଟିକେ ଜାଣିବା।
ଦେଖୁନ୍, ଏବେ ଛାଡଖାଇ ଚାଲିଛେ। ଛାଡଖାଇ ଉପରେ ମୋର୍ ପିଞ୍ଚ କୋଶଲି କବିତାଟେ ଛାଡଖାଇ। କାର୍ତ୍ତିକ ବୁଡ଼ ସରତେ ସରତେ ଛାଡଖାଇ ମୁହେଁ ଠିଆ। ଆରେ କାର୍ତ୍ତିକ ବୁଡ଼ ସରତେ ସରତେ ଛାଡଖାଇ ମୁହେଁ ଠିଆ। ପୁଇନ୍ ଯେତ୍କି ସୁଆଁଟି ଚତଲା, ପୁଇନ୍ ଯେତ୍କି ସୁଆଁଟି ଛଞ୍ଚଲା, ଏଖେଇ ଚୁଟେକେ ସୁହା। ଢଙ୍ଗ କରି ଢଙ୍ଗ କରି ଛୁଚେ ଦେଖେଇ ହଉଛେ ଚିତା ଚୈତନ ମାଖି। ଆରେ ଢଙ୍ଗ କରି ଛୁତେ ଢଙ୍ଗ କରି ଛୁଚେ ଦେଖେଇ ହଉଛେ ଚିତା ଚୈତନ ମାଖି। ନାଇଁ ହେଲେ କାଇଁ ଜିପକେ ମାରତା ଛାଡଖାଇ ନାମେ ଡାକି। କୁକୁରା କାନ୍ଦୁଛେ, ମୁନୁଷ ହସୁଛେ, ଦେଖ ମୁନୁଷ ପରକୁତି। ଆରେ କୁକୁରା କାନ୍ଦୁଛେ, ମୁନୁଷ ହସୁଛେ, ଦେଖ ମୁନୁଷ ପରକୁତି। ଧିକ୍ ଧିକ୍ ତୋର ଲଲିଆପନକେ, ଧିକ୍ ଧିକ୍ ତୋର ଲଲିଆପନକେ, ନାଇଁ ନ ତୋର ଭଲ୍ ଗତି, ଆରେ ନାଇଁ ନ ତୋର ଭଲ୍ ଗତି।
କବି ଏଠାରେ କହିଲେ ଯେ ଧର୍ମ ନାମରେ ମାସେ ଦେଲା ପରେ ମଧ୍ୟ ଯେଉଁ ପାଟି ସ୍ୱାଦ ପାଇଁ ସେ ବିଭିନ୍ନ ଜୀବର ହତ୍ୟା କରୁଛି ଏବଂ ଛାଡଖାଇ ପାଳନ କରନ୍ତି, ତାହା ପାଇଁ ସେ ଧିକ୍କାର କରିଛନ୍ତି ସେ। ଆଉ ସେ ଜଣେ ଚାଷୀ ହେଲେ ବି ତାଙ୍କର କବିତା ମନରେ ଖୁବ୍ ସୁନ୍ଦର ଭାବେ କବିତାରେ ଲେଖିଥିଲେ। ଆମ ସହିତ ସେ ରଞ୍ଜନ କୁମାର ସାର୍, ଯିଏ ଗୋଟେ ପ୍ରକୃତି ବନ୍ଧୁ ରୂପେ ପରିଗଣିତ ଅଛନ୍ତି, ତାଙ୍କଠୁ ଶୁଣିବା କ'ଣ ଛାଡଖାଇ ଉପରେ ସେ କହୁଛନ୍ତି। ଆଜ୍ଞା, କାଣା କହିବେ ଛାଡଖାଇ ଉପରେ?
କାର୍ତ୍ତିକ ଯାଇକିରି ତ ଇହାଦି ମଗଶିର ସମିଛେ। ଇହାଦି କେନ୍ ପ୍ରକାର ଲୋକ କେନ୍ତା ହିସାବରେ ଚଲୁଛନ୍, ସେ ଉପରେ ମୋର୍ କବିତା ହଉଛେ ଛାଡଖାଇ। ଦୁଃଖ ଖାଲି ମୁହେଁ, ଦୁଃଖ ଖାଲି ମୁହେଁ ବସଲେ ସଭେ ମେଲଛା ଗର୍ରା କୁକୁରାମାନେ, ଆର୍ ଭାଲ ପାଞ୍ଚ କରୁଛନ୍ କେନ୍ତା କରି ବଞ୍ଚମା ଇ ଅସୁର ମନୁଷ୍ଠାନେ, ଅସୁର ମନୁଷ୍ଠାନେ। ଶୀତେ ଠୁଠୁରେଇ ଗୁଟା ମାସଟା, ଶୀତେ ଠୁଠୁରେଇ ଗୁଟା ମାସଟା ଧରି ଧୂପକାଠି ବତି ନଡ଼ିଆ, ଆର୍ ପାପ ଛାଡ଼ିକରି ପୁଇନ ଭରବାକେ ମାରୁଛନ୍ ଘାଟେ ଗୁଡ଼ିନ ମୁଡ଼ିଆ, ମାରୁଛନ୍ ଘାଟେ ମୁଡ଼ିଆ ନେ ମୁଡ଼ିଆ। ଦେଖ କାର୍ତ୍ତିକ ମାସଟା ପୁଇନ କରୁଛନ୍, ଦେଖ ତ କାର୍ତ୍ତିକ ମାସଟା ପୁଇନ କରୁଛନ୍ ଲାଗି ଛୁଆ ମାଇ, ଆର୍ ମାସ ସର୍ତେ ପୁଇନକେ ଛାଡ଼ି ଆର୍ ମାନୁଛନ୍ ଛାଡଖାଇ, ଆର୍ ମାନୁଛନ୍ ଛାଡଖାଇ। ପୁଇନ ମାସ ଭିତରେ, ପୁଇନ ମାସ ଭିତରେ ଦିନ ଗନୁଛନ୍, ଇ ଦିନ କେବେ ହେବା ଶେଷ, ଆର୍ ଭାବୁଛନ୍ ମାସ ଯାତେ ସଭେ ମିଶିକରି କର୍ମା ଗୁଟେ ମେସ୍, କର୍ମା ଗୁଟେ ମେସ୍। ଆର୍ ନିରୀହ ଜୀବନକେ ମାରିକରି ଔଷଧ, ନିରୀହ ଜୀବନକେ ମାରିକରି ଔଷଧ ଗୁଲଗୁଲା ନାଇଁ ମନେ, ଆର୍ ତାକର ପୁଅକେ ମାରଲେ ସତେ କେଁ ଭେଦଭାବ ନାଇଁ ଯିବେନେ? ଧିକ୍ ଯାଉ ତାକର ପୁଇନ ଜୀବନ, ଧିକ୍ ଦାର ତାର ପୁଇନ ଜୀବନ, ଧିକ୍ ତାକର ସକାଳ ଗୋଧୁଆ, ଆର୍ ଆମର୍ ଲେଖେନ୍ ତୁର୍ତି ଛଟପଟେଇ ମର୍ ଜମଠାନେ ହ ବନ୍ଧା, ଜମଠାନେ ହ ବନ୍ଧା। ଜୁହାର।
ଏଥିରେ ତାଙ୍କର ପ୍ରକୃତରେ ପଶୁ ପ୍ରେମ ଏଇ କବିତାରେ ଦେଖାଯାଉଛି, କାହିଁକିନା ଆଜି ଛାଡଖାଇ ଦିନରେ ପଶୁମାନଙ୍କର ହତ୍ୟା କରାଯାଉଛି, ସେଥିପାଇଁ ସେ ଟିକେ ଦୁଃଖୀ ହେଲା ଭଳିଆ ଜଣାପଡ଼ୁଛନ୍ତି। ଆଉ ସାଙ୍ଗରେ ଆମର ଯଦି କବି ଅଛନ୍ତି, ଯିଏ ଶିକ୍ଷକ ଅଛନ୍ତି ଏବଂ ହାଇସ୍କୁଲ ଟିଚର ଅଛନ୍ତି ଏବଂ ବହୁତ ଭଲ କବି ଅଖୋଜ କୁମାର ଷାଣ୍ଢ, ଶୁଣନ୍ତୁ, ଜାଣିବା ତାଙ୍କଠୁ କ'ଣ କହୁଛନ୍ତି ସେ ଆଜି ଛାଡଖାଇ ବିପଦରେ।
ଧଏନ୍ ଧଏନ୍ରେ ଇ ଛାଡଖାଇର ରୂପ ନେଲା। କାର୍ତ୍ତିକ ପୁନି ସଇଲା। ଇ ମାସ ଯାକର ପୁଇନ୍ କାମ କରା ପଞ୍ଚକ ଗଧା ପୁରଲା, ପଞ୍ଚକ ଗଧା ପୁରଲା। ଆର୍ କାର୍ତ୍ତିକ ପୁନି ସଇଲା। ପୁନି ପଛର ଦିନ ଛାଡଖାଇ ଆଏଜ୍, ଆର୍ ପୁନି ପଛର ଦିନ ଛାଡଖାଇ ଆଏଜ୍ ଧୁମ୍ ଧଡ଼ାକେ ପସଲା। ଆର୍ ଛେଲ୍ ମେଢ଼ି କୁକୁରା ଝୁରି ଶିକାରକେ ମନ ଡାକଲା, ଶିକାରକେ ମନ ଡାକଲା। ମାଂସ ଦୁକାନେ ଚାଟି ବାଗିର୍, ଏ ଦେ ମାଂସ ଦୁକାନେ ଚାଟି ବାଗିର୍ ଲମ୍ବା ଧାଡ଼ି ଲମଲା। ଆର୍ ପେଟ୍କେ ଯିବେ କୁକୁରା ଛେଲପୁଟା ଚାଖନା ବତର ଧଇଲା, ଚାଖନା ବତର ଧଇଲା। ମାସେ ଖଟା ପୁଇନ୍ ଗୁଟେ ଦିନେ ନ, ଇ ଛାଡଖାଇ ଦିନେ ନ ଚୁଲିକେ ପଲେଇ ଗଲା। ଆର୍ କେତେ ଦିନର ପୁଇନ୍ କରମ ବରତ ଶୁଖୁଆ ପୁଡ଼ାରେ ଗଲା, ଶୁଖୁଆ ପୁଡ଼ାରେ ଗଲା। ଧଏନ୍ ଧଏନ୍ରେ, ଧଏନ୍ ଧଏନ୍ରେ ଇ ଛାଡଖାଇ ରୂପ ନେଲା, ଧଏନ୍ ଧଏନ୍ରେ, ଧଏନ୍ ଧଏନ୍ରେ ଇ ଛାଡଖାଇ ରୂପ ନେଲା, ଇ ଛାଡଖାଇ ରୂପ ନେଲା।
ଦେଖନ୍ତୁ, ଗୋଟେ ମାସର ଧର୍ମ କରିଲା ପରେ ଛାଡ଼ଖାଇ ପାଇଁ ଯାହା ବି ପୁଣ୍ୟ ଅର୍ଜିଥିଲେ ତାହା ଚୁଲିକି ଗଲା ପାଇଁ କବି କହୁଛନ୍ତି। ଆଉ କବିଙ୍କର ସମସ୍ତଙ୍କର ଯେଉଁଟା ଅଛି, ଛାଡଖାଇ ଦିନ ଆମେମାନେ ସମସ୍ତେ ମାଂସ ଯେଉଁ ଖାଉଛୁ, ପଶୁପକ୍ଷୀ ମାରୁଛୁ, ତାହା ଗୋଟିଏ ମାସର ପୁଣ୍ୟକୁ ସିଧା ଖରାପ କରିଦେଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।